ମାନେ ଯେଉଁ ବର୍ଷା ପାଗରେ ଖାଇବାର ଟେଷ୍ଟଟା ଟିକେ ନିଆରା। ଆପଣମାନେ ଘରେ ବନାନ୍ତୁ ଏ ଗରମା ଗରମ ମାଛ ଡାଲମା। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ବର୍ଷା ପାଗରେ ଆମେ ଗୋଟେ କରିବା ଚୁଙ୍ଗୁଡ଼ି ଡାଲମା। ତ ଚୁଙ୍ଗୁଡ଼ି ଡାଲମା ପ୍ରଥମ ବର୍ଷାରେ ଯାଇକି ମାଛ ନେଇ ଆସିଛି। ତ ମାଛ ଆଉ ଚୁଙ୍ଗୁଡ଼ି ମାଛ ଆଉ ରୋହି ମାଛ, ଏଟାକୁ ମିଶେଇକି ମୁଁ ଆଜି ଡାଲମା କରିବି। ତ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ କେଉଁ ସାଇଜ୍ ଚୁଙ୍ଗୁଡ଼ି ମାଛ ମୁଁ ନେଇଛି। ଡାଲମା ପାଇଁ ବର୍ତ୍ତମାନ ଏଠି ଚୁଙ୍ଗୁଡ଼ି ଛଡ଼ା ଛଡ଼ି ହେଉଛି। ଚୁଙ୍ଗୁଡ଼ି ସରିଲା ପରେ ଯେଉଁ ମାଛ ଆଣିଥିଲି, ସେଇଟାକୁ ଛଡ଼ାଇଲା ପରେ ତାପରେ ମୁଁ ନେକ୍ସଟ ମାଛଟାକୁ ଭାଜିକି ଡାଲମାଟା କରିବି। ମୁଁ ଏଥିରେ ମଟର ଆଉ ବୁଟ ଡାଲି ଆଉ ହରଡ଼ ଡାଲି ବତୁରେଇକି ରଖିଛି। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏଠି ପରିବା କାଟି ରଖିଛି। ପରିବାରେ ମୁଁ ନେଇଛି କଖାରୁ, ଆଳୁ। ବେଶୀ କିଛି ପରିବା ଆଡ଼୍ କରିନି, କାରଣ ବେଶୀ କିଛି ପରିବା ଆଡ଼୍ କଲେ ଏଇଟା ଭଲ ଲାଗିବନି ଖାଇବାକୁ। ଜଷ୍ଟ ନର୍ମାଲ୍ ଆପଣ କଖାରୁ ଆଳୁ ପକେଇଛି, ସେଥିରେ ଡାଲମା କରିବି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମଟର ଆଉ ବୁଟ ଡାଲି ମୁଁ ବତୁରେଇଥିଲି, ସେଥିରେ କିଛି ମୁଁ ହରଡ଼ ଡାଲି ବି ପକାଇ ଦେଇଥିଲି। ସେ ଯେଉଁ ହରଡ଼ ଡାଲିଟା, ହରଡ଼ ଡାଲି ବୁଟ ଡାଲି ପକାଇ ଦେଇଥିଲି, ସେ ବର୍ତ୍ତମାନ ଗ୍ୟାସ୍ରେ ସିଝେଇବା ପାଇଁ ମୁଁ ତାକୁ ପ୍ରେସରରେ ଦେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମଟର, ବୁଟ, ହରଡ଼ ଡାଲି ପକାଇଥିଲି, ସେଥିରେ ମୁଁ 5ଟା ସିଟି ମାରିଦେଇଛି। ମାରିଲା ପରେ କାଢ଼ି ଦେଇଛି। ତାପରେ ବର୍ତ୍ତମାନ ଯେଉଁ ପରିବା ଗୁଡ଼ା ଆମେ କାଟିକି ରଖିଥିଲେ, ଦେଖନ୍ତୁ ସାଙ୍ଗମାନେ, ପରିବା ଯେଉଁ କାଟିଲେ ସେ ପରିବାଟା ପକାଇବା, କାରଣ ପରିବା ମୁଁ ଷ୍ଟାର୍ଟିଂରେ କାହିଁକି ନା ପରିବା ମଟରଟା ମୋର କମ୍ ସିଝେଇଥିଲି, ତାକୁ ବତୁରେଇଥିଲି, କମ୍ ବତୁରେଇଥିଲି। ସେଥିପାଇଁ ମୁଁ 5ଟା ସିଟି ମାରିଲା ପରେ ପରିବା ଗୁଡ଼ା ପକାଇ ଦେଉଛି, ଯାହାଫଳରେ କି ପରିବା ଆଉ ମଟର ଯେଉଁ ପକାଇଥିଲେ ଭଲ ସିଝିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଦେନ୍ ଏଇଠି ସାଇଡ଼୍ରେ ଚୁଙ୍ଗୁଡ଼ି ଟିକେ ହଳଦୀ ଗୋଳେଇକି ରଖିଦେଇଛି। ତ ଏବେ ଆମେ ଚୁଙ୍ଗୁଡ଼ି ମାଛଟା ଯେଉଁ ପକାଇଥିଲେ, ସେଟା ଭାଜିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିବି ନା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ମୋତେ ମାଛ ଭାଜୁଛି। ମାଛ ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାଛ ଗୁଡ଼ା ମୁଁ ଭାଜିଥିଲି, ବର୍ତ୍ତମାନ ମାଛ ଗୁଡ଼ା କଡ଼କେଇ ଭାଜି ଦେଇଛି। ଦେନ୍ ଏବେ ଚୁଙ୍ଗୁଡ଼ିର ପାଳି। ମୁଁ ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ଚୁଙ୍ଗୁଡ଼ିଟା ସେମିତି ପୋଡ଼ ପୋଡ଼କି ଭାଜିଦେବି, ତାପରେ ତରକାରୀ ପାଇଁ ନେକ୍ସଟ ପ୍ରୋସେସ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଆଉ ଚୁଙ୍ଗୁଡ଼ି ଭଜା ବର୍ତ୍ତମାନ ସରିଯାଇଛି। ଯେଉଁ କଡ଼େଇରେ ବର୍ତ୍ତମାନ ଆମେ କରିଥିଲେ, ମାଛ ଭାଜିଥିଲେ ଆଉ ଚୁଙ୍ଗୁଡ଼ି ଭାଜିଥିଲେ, ସେଇଥିରେ ଆମେ ଯେଉଁ କିଛି ତେଲ ପକାଇବା। ମୁଁ ସେଥିରେ ରୋଷେଇ ପାଇଁ ରିଫାଇନ୍ ତେଲ ଦେଇଛି। ତ ବର୍ତ୍ତମାନ ରିଫାଇନ୍ ତେଲଟା ବର୍ତ୍ତମାନ ଅଲରେଡ଼ି ଗରମ ହେଇଥିଲା, ମୁଁ ସେଥିରେ ପକାଇ ଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ସେଥିରେ ପକାଇବି ପିଆଜ। ତ ତେଲରେ ବର୍ତ୍ତମାନ ମୁଁ ଜିରା ପକାଇ ଦେଇଛି। ଜିରାଟା ବି ଭଲସେ ଫୁଟି ଆସିଲା। ଜିରା ଫୁଟିଲା ପରେ ସେଥିରେ ପକାଇବି ପିଆଜ। ତ ପିଆଜ ଗୁଡ଼ା କାଟିକି ରଖିଥିଲି, ସେ ପିଆଜ ଗୁଡ଼ା ମୁଁ ଏଥିରେ ଆଡ଼୍ କରୁଛି। ପିଆଜ ଯେଉଁ ପିଆଜ ପକେଇଲି, ସେଇଟା ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ପିଆଜ ଭଲ ଭାବେ ଭାଜିବା। ଯେମିତିକି ପିଆଜଟା ଭଲ ଭାବେ ତେଲ ସହିତ ମିଶିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇ ଆସିଛି, ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଯେଉଁ ଲଙ୍କାଗୁଣ୍ଡଟା ପକାଇଛି, ସେଇଟା ଭଲ ଭାବେ ଗୋଳେଇବା। ତ ସେଥିରେ ଆମେ ଆଡ଼୍ କରିବା ବର୍ତ୍ତମାନ ହଳଦୀ ଗୁଣ୍ଡ। ଆପଣମାନେ ମସଲାରେ ଯେଉଁ ଅଦା ରସୁଣ ପେଷ୍ଟରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦିଏ, କିନ୍ତୁ ମୁଁ ଏଇଟା ପିଆଜରେ ପକାଇଛି, କାରଣ ମୁଁ ଚାହୁଁଛି ଟିକେ ୟୁନିକ୍ ପ୍ରକାର ରୋଷେଇ କରିବା ପାଇଁ, ଏକ୍ସପେରିମେଣ୍ଟାଲ ରୋଷେଇ। ତ ଆପଣମାନେ ଦେଖନ୍ତୁ, ଆଜି ମୁଁ ବି କହିବି ମୁଁ ଏଇଟା ପକାଇକି କେମିତି ଲାଗୁଛି ଟେଷ୍ଟଟା। ତ ଦେଖନ୍ତୁ, ଯେଉଁ ମସଲା ଆମେ ଲଙ୍କାଗୁଣ୍ଡ ପକାଇଥିଲେ, ସେଇଟା ଟିକେ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ମସଲା କରିଥିଲେ, ସେ ମସଲାଟା ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ମଟର ଆଉ କଖାରୁ ଡାଲମାଟା ବନେଇଥିଲି, ଡାଲମାଟା ବର୍ତ୍ତମାନ ବଢ଼ିଆକି ହେଇ ଆସିଲା, ସିଝି ଯାଇଛି। ଯଦି ଆଉ କିଛିଟା ଆପଣ ଗୋଟା ଗୋଟା ରହିବ, ସେଟା ଭଲସେ ଆପଣ ଗୋଳେଇ ଦେଲେ ସେଟା ହେଇଯିବ, ମାସ୍ ହେଇଯିବ। ତ ଯେଉଁ ମସଲା ପଡ଼ିବ, ସେଟା ଭଲ ଭାବେ ଗୋଳେଇ ଦେବା। ସେ ମସଲାଟା ବର୍ତ୍ତମାନ ବଢ଼ିଆ ବାସ୍ନା ଆସିଲାଣି। ସେଥିରେ ବାକି ଯେଉଁ ମସଲାଟା ମୁଁ ରଖିଛି, ଚିକେନ୍ ମସଲା ହେଲା, ଧନିଆ ପତ୍ର, ଜିରା ଗୁଣ୍ଡ, ଏଇଟା ମଧ୍ୟ ମୁଁ ଆଡ଼୍ କରିବା ଆସ୍ତେ ଆସ୍ତେ। ସେ ଯେଉଁ ମସଲାଟା ପକେଇଛି, ତାକୁ ଭଲ ଭାବେ ଗୋଳେଇ ଦେବା। ଯେଉଁ ମସଲାଟା ପକେଇଛୁ, ସେଟା ଭଲ ଭାବେ ଗୋଳେଇବା। ମସଲାଟା ଭଲସେ ସିଝିବା ପାଇଁ ଆମେ ତାକୁ ସେଥିରେ ହାଲକା ଟିକେ ପାଣି ଆଡ଼୍ କରିବା। ମସଲାଟା ଆପଣମାନେ ଯେତେ ଭଲସେ ଗୋଳେଇବେ, ମସଲା ବାସ୍ନାଟା ଭଲ ଆସିବ, ଖାଇବାକୁ ସ୍ୱାଦ ଲାଗିବ। ମସଲା କଞ୍ଚା ରହିଲେ ଆପଣମାନଙ୍କୁ ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଦୁଇଟା ରାଗ ପାଇଁ ଏଥିରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଛି। ସେଥିରେ ଆମେ ଆଡ଼୍ କରିବା ଟମାଟର। ଟମାଟର ଆଡ଼୍ କଲା ପରେ ମଟର ଭଲ ଭାବେ ଗୋଳେଇ ଦେବା।
ଟିକେ ଦଉନ, ଶୁଖି ନାଗିବ, ମୁଁ ଜାଣିପାରୁନି। କପଡ଼ାଟାକୁ ଟିକେ ଭଲସେ ଧର।
ତ ଏଥିରେ ମୁଁ ମସଲା ସିଝିବା ପାଇଁ ହାଲକା ପାଣି ଦେଇଦେଇଛି।
ଟମାଟର ବି ଆଡ଼୍ କରିଦେଇଛି। ଟମାଟରକୁ ଭଲ ଭାବେ ଗୋଳେଇବେ। ଯେପର୍ଯ୍ୟନ୍ତ ଟମାଟର ନ ସିଝିଛି, ସେଟାକୁ ସେମିତି ଭଲ ଭାବେ ଗୋଳଉଥିବେ। ସାଙ୍ଗମାନେ, ମୁଁ ଏଥିରେ ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କରିବା ପାଇଁ ବର୍ତ୍ତମାନ ଲଙ୍କା ଭାଜୁଛି। ଦେନ୍ ଆପଣ ଏପଟେ ସାଇଡ଼୍ରେ ଆଉ ଦେଖନ୍ତୁ, ଆପଣ ଯେଉଁ ମସଲା ଗୁଡ଼ା ମୁଁ କରିଥିଲି, ମସଲା ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମସଲାକୁ କାଢ଼ି ମସଲା ସେଥିରେ ଆମର ମାଛ ଗୁଡ଼ା ଆଡ଼୍ କରିଦେବା।
ସେଇ ନାଇଁ, ଭିଡ଼ିଓ କରିନଥିଲି, ଏବେ
କଲା ପରେ ସେଥିରେ ମୁଁ ପକେଇବି ମାଛ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ମାଛର ମିଶ୍ରଣଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଏଥିରେ ଆମର ଯେଉଁ ପକାଇଥିଲା ଲଙ୍କା ଆଉ ଜିରା ଗୁଣ୍ଡ ଭଲ ହେଇଗଲାଣି। ସେଟାକୁ ବର୍ତ୍ତମାନ ହାଲକା ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଡାଲମା ହେଇସାରିଲା ପରେ ସେଥିରେ ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଯେଉଁଟା ପକାଇଥିଲେ ସେଇଟା ଭଲ ଭାବେ ହେଇଗଲାଣି। ଯେଉଁ ଆମେ ଡାଲି କରିଥିଲେ, ଡାଲମା କରିଥିଲେ, ଡାଲମା ପ୍ରସ୍ତୁତ କରିଥିଲେ, ସେଇଟା ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ସାଙ୍ଗମାନେ, ଏଇଟା ହେଉଛି କରୁଛି ମୁଁ ବର୍ତ୍ତମାନ ମାଛ ଡାଲମା। ଆପଣମାନେ ଭାବୁଥିବେ ଏଇଟା ମାଛ ଘଣ୍ଟା। ମାଛ ଘଣ୍ଟା ନୁହଁ, ମାଛ ଘଣ୍ଟା ଆକ୍ଚୁଆଲି ବୁଟ ତରକାରୀ ହୁଏ, ବୁଟ ଡାଲି ହୁଏ। ଏଥିରେ ମୁଁ ଡାଲି ପକେଇଛି, ହରଡ଼ ଡାଲି ପକେଇଛି ଆଉ ବୁଟ ଡାଲି ପକେଇଛି। ଆମେ ପକେଇଥିଲୁ, ସେଇଟା ବର୍ତ୍ତମାନ ହେଇଗଲାଣି। ଏଟାକୁ ଭଲ ଭାବେ ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ମୁଁ ହାଇ ରଖିଛି, କାରଣ ଏଟା ଭଲ ଯେଉଁ ପାଣି ଗୁଡ଼ା, ଏଥିରେ ଯେଉଁ ପାଣି ଗୁଡ଼ା ଅଛି, ସେଟା ଭଲସେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲାଣି। ଏବେ ଆମେ ଆକୁ 10 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଗ୍ୟାସ୍ରେ। ଦେଖନ୍ତୁ ସାଙ୍ଗର, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ ଗରମା ଗରମ ଚୁଙ୍ଗୁଡ଼ି ମାଛ ଡାଲମା। ତ ସେଥିରେ ଆମେ ଯେଉଁ ମାଛ ଡାଲମା ହେଇଗଲା, ସେଥିରେ ଆମେ ଗାର୍ନିସିଂ ସେଥିରେ ଆମେ ଆଡ଼୍ କଲେ ଧନିଆ ପତ୍ର। ତ ସେଥିରେ ଆମେ ଆଡ଼୍ କଲେ ବର୍ତ୍ତମାନ ଯେଉଁ ଜିରା ଲଙ୍କାଗୁଣ୍ଡ କରିଥିଲେ, ସେଥିରେ ବର୍ତ୍ତମାନ ଆଡ଼୍ କଲେ। ଆପଣମାନେ ଜାଣିଥିବେ, ଯେକୌଣସି ଡାଲମା ହେଉ କି ଘାଣ୍ଟ ହେଉ, ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କଲେ ସେଥିରେ ତା ଟେଷ୍ଟଟା ଦୁଇ ଗୁଣ ହୋଇଥାଏ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଡାଲମା। ତ ସେଥିରେ ତା ସହିତ ଅଛି ଭାତ ଆଉ ବାଇଗଣ ଭଜା। ବର୍ତ୍ତମାନ ମୁଁ ଖାଇବି। ବର୍ଷା ପାଗରେ ଯେଉଁ ଖାଇବା ଟେଷ୍ଟ କହିଲେ ନ ସରେ।